ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇଂଲିଶ ଗ୍ରାମାରର ପିଲାମାନେ ଗୋଟେ ପ୍ରାକ୍ଟିସ୍ ଏକ୍ସରସାଇଜ୍ ଆମେ କଣ୍ଟିନ୍ୟୁ କରୁଛେ ତୁମର ସିଟି ପ୍ରବେଶିକା ପରୀକ୍ଷା 2020-2021 ପାଇଁ। ପିଲାମାନେ, ଆମର ଏହା ହେଉଛି କ୍ଲାସ୍ 2। କ୍ଲାସ୍ 1ରେ ପିଲାମାନେ ଆମେ ଆର୍ଟିକିଲର 10ଟି କୋଶ୍ଚିନ୍ ଭଲସେ ଆଲୋଚନା କରିଥିଲେ, ଅବଜେକ୍ଟ କୋଶ୍ଚିନ୍ ଯାହା ପିଲାମାନେ ମୁଁ ଡେସ୍କ୍ରାଇବ୍ କରିଥିଲି, ଏକ୍ସପ୍ଲେନ୍ ମଧ୍ୟ କରିଥିଲି। ପିଲାମାନେ, ଆଜି ମଧ୍ୟ ଏହି କ୍ଲାସ୍ରେ ଆମେ 10ଟି କୋଶ୍ଚିନ୍ ଆଲୋଚନା କରିବା। ମାନେ କୋଶ୍ଚିନ୍ 1 ଟୁ 10 ଆମେ ଆଲୋଚନା କରିସାରିଛେ, କୋଶ୍ଚିନ୍ ନମ୍ବର 11 ଟୁ ଆମେ 20 ଯାଏ ଆଲୋଚନା କରିବା। ଯଦି ପିଲାମାନେ ଏପର୍ଯ୍ୟନ୍ତ କେହି ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। କାହିଁକିନା ପିଲାମାନେ, ମୁଁ ତୁମମାନଙ୍କୁ ତୁମର ଯାହା ବି କ୍ଲାସ୍ ଅଛି ପାଖାପାଖି 12ଟିରୁ 13ଟି ପିଲାମାନେ ତୁମର ଯେଉଁ ସିଲାବସ୍ରେ ଅଛି ସବୁଥିରୁ 50ଟି କୋଶ୍ଚିନ୍ କରିବା ଟାର୍ଗେଟ୍ରେ ଅଛି। ପିଲାମାନେ, ତୁମମାନଙ୍କୁ ମଧ୍ୟ ପ୍ରାକ୍ଟିସ୍ କରାଉଛି। ଆମେ ଓଡ଼ିଆ ଗ୍ରାମାର ସହିତ, ଓଡ଼ିଆ ବ୍ୟାକରଣ ସହିତ ପିଲାମାନେ ଆମେ ଇଂଲିଶ ଗ୍ରାମାର କ୍ଲାସ୍ ମଧ୍ୟ କରୁଛେ। ଚାଲନ୍ତୁ ପିଲାମାନେ, ସମୟ ନଷ୍ଟ କରିବା ଆରମ୍ଭ କରିବା। ଏବଂ ପିଲା, ଯଦି ତୁମର କିଛି ବି ଡାଉଟ୍ ଅଛି ତୁମେ କମେଣ୍ଟ ସେକ୍ସନ୍ ଲେଖିପାର। ଯଦି ପିଲାମାନେ କମେଣ୍ଟ ସେକ୍ସନ୍ ନ ଲେଖୁଛ, ତାହେଲେ ବି ପିଲାମାନେ ଆମର ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସ ଦେଖ। ଆମର ତୁମର ଭିଡ଼ିଓର ଗୋଟେ ଟାଇଟଲ୍ ଅଛି, ଟାଇଟଲ୍ରେ କ୍ଲିକ୍ କର, ତୁମ ଡେସ୍କ୍ରିପସନ୍ ବକ୍ସରେ ପହଞ୍ଚି ପାରିବ। ସେଠି ପିଲାମାନେ ଆମର ଗୋଟେ ଲିଙ୍କ୍ ଅଛି ହ୍ୱାଟ୍ସଆପ୍ ଗ୍ରୁପ୍ର, ସେଠି ପିଲା ଜଏନ୍ କରିନିଅ। ତୁମମାନଙ୍କର କ୍ଲାସ୍ର PDF ମଧ୍ୟ ସେଠାରେ ମୁଁ ତୁମକୁ ସେଣ୍ଡ କରିଦେଉଛି। ଚାଲ ପିଲାମାନେ ଆଲୋଚନା କରିବା। ତୁମ ପିଲାମାନେ ମନେ ରଖ, ଏଇଟା ହେଉଛି ଆର୍ଟିକିଲର କ୍ଲାସ୍ 2। ପିଲାମାନେ, କ୍ଲାସ୍ 2 ଆମର ଏମିତିରେ ପିଲାମାନେ ଏହା କ୍ଲାସ୍ 2, କିନ୍ତୁ ଆର୍ଟିକିଲ ପିଲାମାନେ ପାର୍ଟ 2। ଆମେ ବର୍ତ୍ତମାନ ଏଥିରେ 10ଟି କୋଶ୍ଚିନ୍ ଆଲୋଚନା କରିବା। ଯେମିତି ପିଲାମାନେ ସ୍କ୍ରିନ୍ ଉପରେ ଦେଖ, କୋଶ୍ଚିନ୍ ଲେଖା ଅଛି, "Hurry up, we don't have dash lot of time." ପିଲାମାନେ, ଏଠି ସେନ୍ସ ଗୋଟେ ଜିନିଷ ମନେ ରଖ, ଲାଷ୍ଟରେ ପିଲାମାନେ ୱାର୍ଡ଼ ଲେଖା ଅଛି ଲଟ୍ ଅଫ୍ ଟାଇମ୍। ଏହାର ଅର୍ଥ ପିଲାମାନେ ଗୋଟେ ଜିନିଷ ଫିକ୍ସ ସବୁବେଳେ ମନେ ରଖ, ଲଟ୍ ଅଫ୍ ଟାଇମ୍ ପୂର୍ବରୁ ଯଦି କୁହାହେଲା lot of time, lot of money, lot of ପିଲାମାନେ କିଛି କୌଣସି ଜିନିଷ ପଛରେ ଲାଗିଲେ, କୌଣସି ବି ନାଉନ୍ ପଛରେ ଲଟ୍ ଅଫ୍ ଲାଗିଲା ପିଲାମାନେ, ତା ପୂର୍ବ ସବୁବେଳେ ପାଇଁ ଆମେ ଏର ହିଁ ବ୍ୟବହାର କରିବା। କାହାର ବ୍ୟବହାର କରିବା? ଏ। ଫିକ୍ସ ପିଲାମାନେ, ଏଟା କୌଣସି ପ୍ରକାର ଚେଞ୍ଜ ହେଇପାରିବନି, କୌଣସି ରୁଲ୍ ଏଥିରେ ନାହିଁ। ଫ୍ରେଜେସ୍ ପାଇଁ ସବୁବେଳେ ପାଇଁ ଆମେ ଫିକ୍ସଡ ୟୁଜେସ୍ ବ୍ୟବହାର କରିଥାଏ, ଯାହା ହେଉଛି ପିଲାମାନେ ଏ। ମନେ ରଖିଲ। କୋଶ୍ଚିନ୍ ନମ୍ବର 12। ପିଲାମାନେ, କୋଶ୍ଚିନ୍ 12 ଦେଖ, "Look at dash apples on the tree, they are very large." ପିଲାମାନେ, ଏଠି କୁହାଯାଉଛି "Look at dash apples", ସେଇ ଆପେଲ୍ ଗୁଡ଼ିକୁ ଚାହଁ ଯାହା ଗଛରେ ଅଛି, on the tree, they are very large, ସେଗୁଡ଼ିକ ବହୁତ ବଡ଼ ବଡ଼। ପିଲାମାନେ ଦେଖ, ଏଠି ଯେଉଁ ଲେଖା ଅଛି ଲୁକ୍ ଆଟ୍, ମାନେ କୌଣସି ଜିନିଷକୁ ଚାହିଁବା କଥା କୁହାଯାଉଛି। ପର୍ଟିକୁଲାର ଗଛରେ ଆପେଲ୍ ଲାଗିକି ଅଛି ବା ଲାଗିକି ଅଛି ପିଲାମାନେ କହିପାରିବେ ଗଛ ସହିତ ଜଡ଼ିତ ଅଛି। ସେଥିପାଇଁ ପିଲାମାନେ ଏଠି ନାଉନ୍ ଯେଉଁଟା ଅଛି ଆମର ଆପେଲ୍, ତାହା ଆମର ପିଲାମାନେ ମନେ ରଖ ସ୍ପେସିଫାଏଡ଼୍ ବା ସମ୍ପୂର୍ଣ୍ଣ ନିର୍ଦ୍ଦିଷ୍ଟ ଦର୍ଶାଉଛି। ସେଥିପାଇଁ ଆମେ ଦିର ବ୍ୟବହାର କରିବା। ପିଲାମାନେ ଆନ୍ସର ଲେଖିବ, "Look at the apples on that tree, they are very large." Question number 13, "He is dash honest man." ପିଲାମାନେ, ଲେଖା ଅଛି HONEST, confuse ହେବାର ନାହିଁ। ପିଲାମାନେ ଦେଖ, ସ୍ପେଲିଂ ଆମେ ଯେତେବେଳେ ପଢ଼ତେ ପିଲାମାନେ ଆକୁ ହନେଷ୍ଟ ପଢ଼େ ନାହିଁ, ଆମେ ପଢ଼େ ଅନେଷ୍ଟ। କ'ଣ ପାଇଁ? କାରଣ ଏଚ୍ ଆମର ରହୁଛି ଓମିଟ୍ ହେଇକି ଆମେ ଆକୁ ଅନେଷ୍ଟ ହିଁ ପଢ଼ତେ। ସେଥିପାଇଁ ପିଲାମାନେ ଆମେ କ'ଣ ବ୍ୟବହାର କରିବା? He is ଆନ୍। ପିଲାମାନେ ମନେ ରଖିଥିବ, ଅ ଆ ଇର ଉଚ୍ଚାରଣ ହେଉଥିବ, ଶବ୍ଦର ପ୍ରଥମରେ ଆସୁଥିବ, ତାହା ହିଁ ପିଲାମାନେ ଆନ୍ର ବ୍ୟବହାର କରିବା। ଅଦରୱାଇଜ୍ ଯେଉଁ ପିଲାମାନେ କୁହନ୍ତି sir A E I O U ହେଉଛି ଆମର ଆର୍ଟିକିଲରେ ଯାଉଛି, ପିଲାମାନେ ଆମେ ଏହାର ଯେଉଁ ଭାୱେଲ୍ ସହିତ ଆମେ ପୂର୍ବରୁ ଯେଉଁ ଆମେ ବ୍ୟବହାର କରିବା ଆନ୍ରେ ବ୍ୟବହାର କରିବା, ପିଲାମାନେ ସେଇଟା ସମ୍ପୂର୍ଣ୍ଣ ରୂପରେ ଠିକ୍ ତୁମେ ଯାହା କହୁଛ, କିନ୍ତୁ କିଛିଟା ଚେଞ୍ଜ ଅଛି। ଯଦି ପିଲାମାନଙ୍କୁ କହିପାରିବି ୟୁରୋପିଆନ୍ ଓ ଇଞ୍ଜିନିୟର, ପିଲାମାନେ ଦୁଇଟି ଶବ୍ଦ ତୁମକୁ କହିଲି ମୁଁ, ଗୋଟିଏ ହେଉଛି ଦୁଇଟି ୱାର୍ଡ଼, ତାହା ଗୋଟେ ପିଲାମାନେ ହେଉଛି ଆମର ୟୁରୋପିଆନ୍ ଆଉ ଗୋଟେ ହେଉଛି ଇଞ୍ଜିନିୟର। ପିଲାମାନେ ଦୁଇଟା ଯାକ ଆମର ୱାର୍ଡ଼ରେ ପ୍ରଥମ ଲେଟର୍ ହେଉଛି ଇ। ପିଲାମାନେ ୟୁରୋପିଆନ୍ ଲେଖିଲେ ମଧ୍ୟ ପ୍ରଥମେ ଇ ଲେଖିବା, ଇଞ୍ଜିନିୟର ଲେଖିଲେ ମଧ୍ୟ ପ୍ରଥମେ ଇର ବ୍ୟବହାର କରିବା। ପିଲାମାନେ ୟୁରୋପିଆନ୍ ପୂର୍ବରୁ ଆମେ ଏ କିମ୍ବା ଆନ୍ର ବ୍ୟବହାର କରିବା ନା ଇଞ୍ଜିନିୟର ପୂର୍ବରୁ ଏ କିମ୍ବା ଆନ୍ର ବ୍ୟବହାର କରିବା? ପିଲାମାନେ ପ୍ରଥମେ ମନେ ରଖ, ଯେତେବେଳେ ମୁଁ କହୁଛି ୟୁରୋପିଆନ୍ ଇଞ୍ଜିନିୟର, ପିଲାମାନେ ଇଞ୍ଜିନିୟର ଦେଖ ଇ ଲେଖା ଅଛି, ଇର ଉଚ୍ଚାରଣ ହେଉଛି ଅ ଆ ଇର ଉଚ୍ଚାରଣ ହେଉଛି, ତ ପିଲାମାନେ ତାହା ହେଉଛି ତୁମର ଇର ବ୍ୟବହାର ହେଇଛି, ତେଣୁକରି ଆନ୍ର ବ୍ୟବହାର କରିବ। କିନ୍ତୁ ପିଲାମାନେ ଯେଉଁ ଲେଖା ଅଛି ୟୁରୋପିଆନ୍, ତୁମେ କେବେ ପିଲାମାନେ ଲେଖିଲା ବେଳେ ଇ ୟୁରୋପିଆନ୍ ଲେଖନି, ତୁମେ ଲେଖ ୟୁ, ମାନେ ଇୟରେ ହର୍ଷଉ ର ଏକ ରୋ ପରେ ସେ ପି ଆନ୍ ୟୁରୋପିଆନ୍। ତ ପିଲାମାନେ ସେଠି ସେଥିପାଇଁ ଉଚ୍ଚାରଣ କାହାର ହେଉଛି ନା ୟୁର। ପିଲାମାନେ ମନେ ରଖିଲ, ମ ଜ ର ଳ ବ ତଲ ସ ମଧ୍ୟ ସ ହ କ୍ଷ ୟ, ପିଲାମାନେ ସେ ଯେଉଁ ୟୁ ଅଛି ୟରେ ହର୍ଷ, ତେଣୁକରି ପିଲାମାନେ ଏଠି ଆମେ କ'ଣ ଲଗେଇବା? ଏ। ପିଲାମାନେ ଯଦି ଅ ଆ ଇ ହର୍ଷେଇ ଦୀର୍ଘ ପିଲାମାନେ ଉଚ୍ଚାରଣ ନ ଆଉଛି ତାହେଲେ ଆମେ କ'ଣ ଲଗେଇବା? ଏର ବ୍ୟବହାର କରିବା। ତେବେ ପିଲାମାନେ ଆମର ଯେଉଁ ଲେଖା ଅଛି question, "He is dash honest man." Honest ପିଲାମାନେ ପଢ଼ିଲି, ହନେଷ୍ଟ ପଢ଼ିନି, ଅନେଷ୍ଟ। ତ ପିଲାମାନେ କ'ଣ ବ୍ୟବହାର କରିବା? He is an honest man. Next question ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ ପିଲାମାନେ କ'ଣ ଲେଖା ଅଛି ନା, "My neighbours visit dash church every Sunday." ପିଲାମାନେ ଏଠି ଆମେ ଡ୍ୟାସ୍ରେ କ'ଣ ବ୍ୟବହାର କରିବା? ଏ, ଆନ୍, ଦି ନା ପିଲାମାନେ ନନ୍? ନନ୍ ଅର୍ଥ ପିଲାମାନେ ଆମେ କିଛି ବ୍ୟବହାର କରିବା ନାହିଁ, ପିଲାମାନେ ଫାଙ୍କା ଛାଡ଼ିଦେବା। ଆନ୍ସର୍ ପିଲାମାନେ କ'ଣ ହେବ? ପ୍ରଥମେ ମନେ ରଖ, ମୁଁ କହିଦେଉଛି ପିଲାମାନେ, ଏଠି କୁହାଯାଉଛି ନା ମୋ ପଡ଼ୋଶୀ ଯିଏ ପ୍ରତିଦିନ କେଉଁଠି ଯାଆନ୍ତି? ପିଲାମାନେ ସେ ପ୍ରତି ରବିବାର ଯାଆନ୍ତି ଚର୍ଚ୍ଚକୁ।
ପିଲାମାନେ ସେନ୍ସ ବୁଝିପାରିଲେ? ଚର୍ଚ୍ଚ ଯିବା କଥା ହିଁ କୁହାଯାଉଛି। ଗୋଟେ ଜିନିଷ ପିଲାମାନେ ମନେ ରଖ, ଚର୍ଚ୍ଚ ଯିବ ପିଲାମାନେ ସେ ପ୍ରାର୍ଥନା କରିବାକୁ ଯିବ, କିଛି ତ ପିଲାମାନେ ଖେଳା ବୁଲା କରିବାକୁ ଯିବନି କି ଫିଲ୍ମ ଦେଖିବାକୁ ଯିବନି। ପିଲାମାନେ ଗୋଟେ ଟେମ୍ପଲ୍, ମନ୍ଦିରକୁ ତୁମେ ଯାଉଛ ପିଲା, ମନ୍ଦିର ତୁମେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଯିବ। କେବେ ବି ତ ପିଲାମାନେ ମନ୍ଦିରକୁ ତୁମେ କହିବ ଯେ ମୁଁ ରାସନ ପାଇଁ ଯାଉଛି, ସେମିତି କେବେ ହେଇପାରିବ କି ପିଲାମାନେ? କାହିଁକି କହୁଛି, ଧ୍ୟାନପୂର୍ବକ ଶୁଣ, ବୁଝିପାରିବ। ଦେଖ ପିଲାମାନେ, ଯଦି ମନ୍ଦିରକୁ କିମ୍ବା କୌଣସି ଜାଗାକୁ ଆମେ ଯାଉଛେ, ତାହାର ପିଲାମାନେ ପ୍ରାଇମେରୀ ପର୍ପଜ୍ ପାଇଁ, ପ୍ରାଇମେରୀ ପର୍ପଜ୍ ପିଲାମାନେ ଯଦି ମନ୍ଦିରକୁ ଆମେ ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ, ଚର୍ଚ୍ଚକୁ ଯିବା ପ୍ରାର୍ଥନା କରିବା ପାଇଁ ପିଲାମାନେ, ତାହା ହେଉଛି ପିଲାମାନେ ପ୍ରାଇମେରୀ ପର୍ପଜ୍। ମାନେ ସେଇ କାମ ପାଇଁ ହିଁ ସେ ଜାଗା ପ୍ରସିଦ୍ଧ, ସେଇ କାମ ପାଇଁ ସେ ଜାଗାକୁ ତିଆରି କରାଯାଇଛି ବା ବନାଯାଇଛି। ତେଣୁକରି ପିଲାମାନେ ଆମେ ସେଇ କାମ ପାଇଁ ଯାଉଛେ। ତାହେଲେ ପିଲାମାନେ ନୋ ଆର୍ଟିକିଲ୍, କୌଣସି ଆର୍ଟିକିଲ୍ର ବ୍ୟବହାର ଆମେ କରିବା ନାହିଁ। ଯଦି ପିଲାମାନେ ଅଦର ପର୍ପଜ୍ ପିଲାମାନେ କହିଲେ କ'ଣ ନା ପିଲାମାନେ ମନ୍ଦିର ମୁଁ ଯାଉଛି କୌଣସି ସାଙ୍ଗକୁ ଦେଖା କରିବା ପାଇଁ, ଯଦି ପିଲାମାନେ କହି ଚର୍ଚ୍ଚକୁ ଯାଉଛି କାହାକୁ ଭେଟ କରିବା ପାଇଁ, ପିଲାମାନେ କିଛି ମୋର ଅଲଗା କାମ ସକାଶେ ଯାଉଛି, ତାହେଲେ ପିଲାମାନେ ସେଠି ଆମେ ଦିର ବ୍ୟବହାର କରିବା। ପିଲାମାନେ ସେନ୍ସ ଟୋଟା ସମ୍ପୂର୍ଣ୍ଣ ମନେ ରଖ। ଯଦି ପିଲାମାନେ ମୁଁ କହିବି ଚର୍ଚ୍ଚକୁ ଯାଉଛି ପ୍ରାର୍ଥନା କରିବା ପାଇଁ, ମୁଁ ପ୍ରତିଦିନ ପିଲାମାନେ ଭିଜିଟ୍ ଯାଉଛି ସେ କରିବା ପାଇଁ, ପରିଭ୍ରମଣ କରିବା ପାଇଁ, କ'ଣ ପାଇଁ ଯାଉଥିବ ପିଲାମାନେ? ପ୍ରତିଦିନ ତ ସାଙ୍ଗ ଆସୁଛନ୍ତି ଦେଖା କରି ଯାଉଥିବ। ପିଲାମାନେ ସେ ଚର୍ଚ୍ଚ ଯାଉଛି ପ୍ରତି ସଣ୍ଡେ, ପ୍ରତି ରବିବାର ଯାଉଛି, ତ ପିଲାମାନେ ତାହା ହେଉଛି ଆମର ବ୍ୟବହାର ହେବ କ'ଣ କରିବା ପାଇଁ? ପିଲାମାନେ ମନେ ରଖିବ, ସେଠି ପିଲାମାନେ ଆମେ ଆର୍ଟିକିଲ୍ର କୌଣସି ବ୍ୟବହାର କରିବା ନାହିଁ। ଯଦି ପିଲାମାନେ କୌଣସି ଲେଖା ତ ମେନସନ୍ ଯେ ସେ ଯାଉଛି, "My neighbours visit church every Sunday to meet her friend, his friend." ପିଲାମାନେ ଯଦି କହିପାରିବା ମାନେ ମୋର ଯେଉଁ ମାନେ ପଡ଼ୋଶୀ ତାର ସାଙ୍ଗକୁ ଦେଖା ପରେ ଚର୍ଚ୍ଚ ଯାଉଛି, ସାଙ୍ଗକୁ ଦେଖା କରିବା ପାଇଁ ଚର୍ଚ୍ଚ ଯାଉଛି, ସାଙ୍ଗକୁ ଦେଖା କରିବାକୁ ମନ୍ଦିର ଯାଉଛି ପିଲାମାନେ, ତାହେଲେ ସେଠି ଆମେ ଦିର ବ୍ୟବହାର କରିବା ପିଲାମାନେ। କାହିଁକିନା ଦେଖା କରିବା ସକାଶେ, କଥାବାର୍ତ୍ତା ହେବା ପାଇଁ କିମ୍ବା କୌଣସି ଡିଲ୍ କରିବା ପାଇଁ ପିଲାମାନେ ତାହା ମନ୍ଦିର ଆମର ଗଢ଼ାଯାଇ ନାହିଁ। ମନ୍ଦିର ବ୍ୟବହାର କରୁଛି ପିଲାମାନେ କ'ଣ ପାଇଁ? ମନ୍ଦିର ଆମର ବ୍ୟବହାର କ'ଣ, କାର୍ଯ୍ୟ କ'ଣ? ତା ପିଲାମାନେ ପ୍ରାର୍ଥନା କରିବା କିମ୍ବା ଭଗବାନଙ୍କୁ ଆରାଧନା କରିବା ନିମନ୍ତେ। ପିଲାମାନେ ସେନ୍ସ ବୁଝିପାରିଲେ? ଯଦି ଯେଉଁ ଜାଗା ଯେଉଁ କାମ ପାଇଁ ଗଢ଼ାଯାଇଛି, ତ ପିଲାମାନେ ସେଠି ନୋ ଆର୍ଟିକିଲ୍, ସେ କାମ ପାଇଁ ଯାଉଛ। ଯଦି ପିଲାମାନେ ତୁମେ ସେ କାମର ପିଲାମାନେ କହିପାରିବା ଯେ ସେ ଜାଗାକୁ ତୁମେ ଅଲଗା କୌଣସି କାମ ନେଇ ଯାଉଛ, ଅଲଗା କୌଣସି ଜବ୍ ନେଇ ଯାଉଛ, ତାହେଲେ ପିଲାମାନେ ସେଠି ଆର୍ଟିକିଲ୍ ଦିର ବ୍ୟବହାର ହେବ। ସେନ୍ସ ଏତିକି, କିଛି ବି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଚାଲ ଆଲୋଚନା କରିବା। ଦେଖ ପିଲାମାନେ, Question number 15, Himachal Pradesh is mostly known for its dash apples. ପିଲାମାନେ ଏଠି କ'ଣ ବ୍ୟବହାର କରିବା? ଦି, ଏ, ଆନ୍ ନା ନନ୍? ପିଲାମାନେ କ'ଣ ବ୍ୟବହାର କରିବା? ଦେଖ କ୍ୱେଶ୍ଚିନ୍। ପିଲାମାନେ ଗୋଟେ ଜିନିଷ ମନେ ରଖ, ଏଠି ଯଦି ବି ଏଇଟା ପିଲାମାନେ ରୁଲ୍ ହେଉଛି ତୁମର ଓମିସନ୍ ଅଫ୍ ଆର୍ଟିକିଲ୍। ପିଲାମାନେ ତୁମକୁ ଥିଓରି କ୍ଲାସ୍ କରିଥାନ୍ତି, ପିଲାମାନେ ଭଲସେ ବୁଝିଥାନ୍ତି। ତୁମେ ତ ଥିଓରି କ୍ଲାସ୍ ଜାଣିଥିବ, 10th ଆମର ପଢ଼ି ସାରିକି କ୍ଲିୟର କରିସାରି ତୁମମାନେ ମାନେ କହିପାରିବ ପିଲାମାନେ +2 ମଧ୍ୟ କ୍ଲିୟର କରିସାରିଲେଣି, ତୁମମାନଙ୍କୁ କିଛି ନା କିଛି ପିଲାମାନେ ରୁଲ୍ ମଧ୍ୟ ମନେ ଥିବ। ଧ୍ୟାନପୂର୍ବକ ଶୁଣିଦିଅ, ବୁଝିପାରିବ। ପିଲାମାନେ ଏହା ହେଉଛି ଓମିସନ୍ ଅଫ୍ ଆର୍ଟିକିଲ୍। ମାନେ ଗୋଟେ ଜିନିଷ ମନେ ରଖ, ରୁଲ୍ ଦେଖ ପିଲାମାନେ, ଯଦି ଆମେ this, that, these, those, my, his, its, ଏହା ପରେ ପରେ ପିଲାମାନେ ଆମେ ଡ୍ୟାସ୍ ପୁଣି ଦେଖିବା। ତାପରେ ପିଲାମାନେ କୌଣସି ନାଉନ୍ ଦେଖିବା। ନାଉନ୍ ପିଲାମାନେ ମନେ ରଖ, ଆପେଲ୍ସ ଗୋଟେ ନାଉନ୍, ଗୋଟେ ସେଉ ପିଲାମାନେ ହେଉଛି ଗୋଟେ ନାଉନ୍। ଆମେ ଆପେଲ୍ ପିଲାଙ୍କୁ ପିଲାମାନେ ନାଉନ୍ ବୋଲି ଜାଣିଛେ। ପିଲାମାନେ ମନେ ରଖ, ନାଉନ୍ ଆଉ this, that, these, those, my, his, its, ପିଲାମାନେ ଏସବୁ ମଧ୍ୟରେ ଆମେ କ'ଣ ବ୍ୟବହାର କରିବା? ସବୁବେଳେ ପାଇଁ କ'ଣ ବ୍ୟବହାର ହେବ? ନୋ ଆର୍ଟିକିଲ୍। ପିଲାମାନେ କିଛି ବ୍ୟବହାର କରିବ ନାହିଁ। Himachal Pradesh is mostly known for its apples. ପିଲାମାନେ it's ପରେ କେବେ ବି ଏ, ଆନ୍, ଦିର ବ୍ୟବହାର କରିବ ନାହିଁ। କାହିଁକିନା ପିଲାମାନେ ମୁଁ ଯେଉଁ ରୁଲ୍ ଚାରିଟା ପାଞ୍ଚଟା ପିଲାମାନଙ୍କୁ ୱାର୍ଡ଼ କଲି, ଏ ୱାର୍ଡ଼ ଏବଂ ଯଦି ନାଉନ୍ ଭିତରେ କିଛି ବି ତୁମକୁ କହିଦେବ ଆର୍ଟିକିଲ୍ ବସାଇ, ତା ପିଲାମାନେ କେବେ ଆର୍ଟିକିଲ୍ ୟୁଜ୍ କରିବ ନାହିଁ। ବୁଝିପାରିଲେ ପିଲାମାନେ? କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖ ପିଲାମାନେ, Question number 16, Columbus was one of the first people to cross dash Atlantic. ପିଲାମାନେ କଲମ୍ବସ୍ ହେଉଛନ୍ତି ସେ ସେହି ବ୍ୟକ୍ତି ଯିଏ କ'ଣ ପ୍ରଥମେ ଆଟଲାଣ୍ଟିକ୍ ମହାସାଗରକୁ କ୍ରସ୍ କରିଥିବା, ପିଲାମାନେ କହିପାରିବା ଅତିକ୍ରମ କରିକି ଆସିଥିଲେ। ପିଲାମାନେ ମନେ ରଖିଲ, କୋଶ୍ଚିନ୍ କ'ଣ ନା କଲମ୍ବସ୍ ଯିଏ ପ୍ରଥମ ବ୍ୟକ୍ତି ଯିଏ କ୍ରସ୍ କରିଥିଲେ କାହାକୁ? ଆଟଲାଣ୍ଟିକ୍। ପିଲାମାନେ ଏଠି ମନେ ରଖ, କୌଣସି ନଦୀ, ସି ମାନେ ସମୁଦ୍ର, ପିଲାମାନେ ଓସେନ୍, ବେ, ଏସବୁ ପିଲାମାନେ ସବୁ ଏହା ପରେ ପରେ ଆର୍ଟିକିଲ୍ ପିଲାମାନେ ଆମେ ଦିର ବ୍ୟବହାର କରିବା ସବୁବେଳେ ପାଇଁ। ପିଲାମାନେ ମନେ ରଖ, ଆର୍ଟିକିଲ୍ ଦିର ବ୍ୟବହାର ହେବ। ବଡ଼ ବଡ଼ ନଦୀ, ସମୁଦ୍ର, ହ୍ରଦ, ବେ, ପିଲାମାନେ ଯାହା ବି ତୁମର ଥିବ, ଓସେନ୍, ସି, ରିଭର, ଯାହା ପିଲାମାନେ ବଡ଼ ବଡ଼ ଲେକ୍ ଥିବ, ତା ପୂର୍ବରୁ ଆମେ କ'ଣ ବ୍ୟବହାର କରିବା? ଦି। ମନେ ରଖିଲେ ପିଲାମାନେ? ତ ଆନ୍ସର୍ କ'ଣ ଲେଖିବ? Columbus was one of the first people to cross the Atlantic. ଦେଖ ପିଲାମାନେ, Question number 17, Thames dash Thames flows into dash North Sea. ପିଲାମାନେ ଏଠି କୁହାଛି ଯେଉଁ ଥେମ୍ସ ଆମର ପିଲାମାନେ ଯେଉଁ ବିରାଟ ଆମର ନଦୀ ଅଛି, ବିରାଟ ପିଲାମାନେ ଆମେ କହିପାରିବା ହ୍ରଦ ଯେଉଁଟା ଅଛି, ତା ପିଲାମାନେ ବହିକି କେଉଁଠି ଯାଇ ପଡ଼ିଛି? ନର୍ଥ ସି ବା ଦକ୍ଷିଣ ପୂର୍ବ ପିଲାମାନେ ସମୁଦ୍ର ଭିତରେ ପଡ଼ିଛି। ପିଲାମାନେ ଏଠି କୌଣସି ତୁମକୁ ରୁଲ୍ର କହିବା କିଛି ଆବଶ୍ୟକ ନାହିଁ। ତୁମମାନଙ୍କୁ ପିଲାମାନେ ଗୋଟିଏ ରୁଲ୍ ଆମ ଟିକିଏ ଆଗରୁ କହିଲି, ଯାହା ପିଲାମାନେ ହେଉଛି ସେ ସେମ୍ ଜିନିଷ, ଯେକୌଣସି ପିଲାମାନେ ବଡ଼ ବଡ଼ ହ୍ରଦ, ନଦୀ ଆଉ ସମୁଦ୍ର ପିଲାମାନେ ସବୁବେଳେ ପାଇଁ ଦିର ବ୍ୟବହାର କରିବା। କାରଣ ଏଠି ଥେମ୍ସ ହେଉଛି ଗୋଟେ ନଦୀର ନାଁ, ତେଣୁ ୟା ପୂର୍ବରୁ the Thames flows into the North Sea. ପିଲାମାନେ ଏଠି ଦିର ବ୍ୟବହାର ହେବ, କାହିଁକିନା ନର୍ଥ ସି ପିଲାମାନେ ଗୋଟିଏ ବଡ଼ ସମୁଦ୍ର, ଯେମିତି ଦି ବେ ଅଫ୍ ବେଙ୍ଗଲ, ଦି ଆରବ ସାଗର, ପିଲାମାନେ ଏସବୁ ସେନ୍ସ ଆମେ କହିପାରିବା। ଆମର ହେଉଛି the Thames flows into the North Sea. Answer ହେଉଛି ପିଲାମାନେ ତୁମର ସି। କୋଶ୍ଚିନ୍ ନମ୍ବର ପିଲାମାନେ 18, My brother wants to buy dash piano. ପିଲାମାନେ ଏଠି ମୁଁ ତୁମକୁ କହିଥିଲି, କୌଣସି ଯଦି ପିଲାମାନେ ଆମର ଇନଷ୍ଟ୍ରୁମେଣ୍ଟ ହେବ, ପିଲାମାନେ, କୌଣସି ପ୍ରକାର ଆମର ଇନଭେନସନ୍ ହେବ, କୌଣସି ପ୍ରକାର ଆବିଷ୍କାରକୁ ଯଦି ପିଲାମାନେ ଆମେ କୌଣସି ପ୍ରକାର କାଉଣ୍ଟେବୁଲ୍ ନାଉନ୍ ହିସାବରେ ବ୍ୟବହାର କରୁଥିବା, ଯଦି ପିଲାମାନେ ଆମେ କହିପାରିବା ଗଣନୀୟ ଗୋଟିଏ ବିଶେଷ୍ୟ ହିସାବରେ ବ୍ୟବହାର କରିଥିବା, ତ ପିଲାମାନେ ସେ ସେନ୍ସ ଆମେ କ'ଣ ବ୍ୟବହାର କରିବା? ଏ କିମ୍ବା ଆନ୍। ଯଦି ପିଲାମାନେ ଆମେ କହିପାରିବା କୌଣସି ଇନଭେନସନ୍ କଥା କୁହାଯାଉଥିବା, ପର୍ଟିକୁଲାର ପିଲାମାନେ ଇନଭେନସନ୍ କଥା କୁହାଯାଉଥିବ, ତା ପୂର୍ବରୁ ଆମେ ଦିର ବ୍ୟବହାର କରିବା। ଯଦି ପିଲାମାନେ ତାକୁ ଗୋଟେ କାଉଣ୍ଟେବୁଲ୍ ନାଉନ୍ ହିସାବରେ ବ୍ୟବହାର ହେଲା, କାହିଁକିନା ପିଲାମାନେ କୁହାଯାଉଛି ଯେ ମୋ ଭାଇ ୱାଣ୍ଟସ୍ ଟୁ ବାଇ, କିଣିବାକୁ ଚାହୁଁଛନ୍ତି, ଡ୍ୟାସ୍ ପିଆନୋ। ଏଠି ପିଲାମାନେ ତୁମେ ଜାଣିଛ ପୁରା ସମ୍ପୂର୍ଣ୍ଣ ସେନ୍ସ ହେଉଛି ଏର। ମୋ ଭାଇ କ'ଣ କରିବାକୁ ଚାହୁଁଛନ୍ତି? ଗୋଟିଏ ପିଆନୋ କିଣିବାକୁ ଚାହୁଁଛନ୍ତି। My brother wants to buy a piano. ପିଲାମାନେ, ଆନ୍ସର୍ ହେଉଛି ତୁମର ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Question number 19. She bought dash guitar with her first salary. ପିଲାମାନେ, she bought dash guitar, ସିଏ କ'ଣ କଲେ? ଗିଟାର କିଣିଛନ୍ତି ୱିଥ୍ ହର୍ ଫାଷ୍ଟ, ପିଲାମାନେ ପ୍ରଥମ ସାଲେରୀରେ ସିଏ ଗିଟାର କିଣିଛନ୍ତି। ପିଲା, ଏଠି ସେନ୍ସ ତୁମର ସିଧା ଦର୍ଶାଉଛି ଯେ ସେ ଗୋଟିଏ ଗିଟାର କିଣିଛନ୍ତି। କ'ଣ ପାଇଁ ପିଲାମାନେ? ତାଙ୍କ ପ୍ରଥମ ସାଲେରୀ ମିଳିଛି ତାଙ୍କୁ, ଖୁସି ପାଇଁ। ପିଲାମାନେ, ଯଦି କୌଣସି ଇନଭେନସନ୍ କଥା କୁହାଯାଇଥାନ୍ତା, as a countable noun use ନ ହୋଇଥାନ୍ତା, ପିଲାମାନେ ଆମେ ତାର ଦିର ବ୍ୟବହାର କରିଥାନ୍ତେ। ତେଣୁ ଆନ୍ସର୍ ଲେଖିବ, She bought a guitar with her first salary. ପିଲାମାନେ, ସେନ୍ସ ତ ଜାଣିପାରୁଛ, ଆନ୍ସର୍ ସବୁବେଳେ ଏର ହିଁ ବ୍ୟବହାର ହେବ। ପିଲାମାନେ, ଦି ଗିଟାର କଥା କହିଲେ କୌଣସି ଥର ପିଲାମାନେ କୌଣସି କମ୍ପାନୀ ଲେଖିଥାନ୍ତା, କୌଣସି ସ୍ପେସିଫିକ୍ କଥା କହିଥାନ୍ତା, ପର୍ଟିକୁଲାର କଥା କହିଥାନ୍ତା, ତାହେଲେ ଆମେ ଦିର ବ୍ୟବହାର କରିଥାନ୍ତେ। ତ ପିଲାମାନେ, ଯେହେତୁ କୌଣସି ସେନ୍ସ ହିଁ ନାହିଁ, ସିଧା କଥା କହୁଛି, ସେ ଗୋଟେ ମାନେ ଗିଟାର ହିଁ କିଣିଛି, କୌଣସି କମ୍ପାନୀ ନାଁ କହୁନି କିମ୍ବା କୌଣସି ପିଲାମାନେ ବ୍ରାଣ୍ଡ ନାଁ କହୁନି, ତାହେଲେ ପିଲାମାନେ ଆମେ ମନେ ରଖିବା ଯେ she bought a guitar with her first salary. Answer ହେଉଛି ପିଲାମାନେ ତୁମର ଏ। ପିଲାମାନେ, question number 20. Question number 20 ଆମର କ'ଣ ପଚାରୁଛି ଦେଖ ପିଲାମାନେ, My brother plays dash piano every evening. ପିଲାମାନେ, ମୋ ଭାଇ ବଜାଉଥାନ୍ତି ଡ୍ୟାସ୍ ପିଆନୋ ଏଭ୍ରି ଇଭିନିଂ। ପିଲାମାନେ, ସେନ୍ସ ତୁମକୁ କ'ଣ ଲାଗୁଛି ଦେଖ। ସେ କୁହାଯାଉଛି ମୋ ଭାଇ ଡେଲି ଗୋଟିଏ କ'ଣ କରୁଛି? ପିଆନୋ ହିଁ ବଜାନ୍ତି। ପିଲାମାନେ, ଡେଲି ଅଲଗା ଅଲଗା ପିଆନୋ ତ କେବେ ବଜେଇବନି, ଅଲଗା ଅଲଗା ବ୍ରାଣ୍ଡ ତ ପିଲାମାନେ କେବେ ସମ୍ଭବ ନୁହଁ, ପସିବୁଲ୍ ନୁହଁ। ତ ଏଠି ସେନ୍ସ ପିଲାମାନେ ଦେଖ, My brother plays a piano every evening. ପିଲାମାନେ, କୌଣସି ପର୍ଟିକୁଲାର ପିଆନୋ କଥା କହିଥାନ୍ତା, ଯଦି ସେନ୍ସିବୁଲ୍ ହେଇଥାନ୍ତା, ଯଦି କୌଣସି ନିର୍ଦ୍ଦିଷ୍ଟ ଦେଖେଇଥାନ୍ତା ଯେ ନାଇଁ ଏଇ ପିଆନୋ ସେ ବଜେଇଥାନ୍ତେ, ତାହେଲେ ପିଲାମାନେ କ'ଣ ହେଇଥାନ୍ତା? ଲେଖିଥାନ୍ତା ଦି। ପିଲାମାନେ, କୌଣସି ଇନଭେନସନ୍ କଥା କୁହାଯାଇଥାନ୍ତା କି କିଏ ଇନଭେଣ୍ଟ କରିଥିଲେ ପିଲାମାନେ, କିଏ ଆବିଷ୍କାର କରିଥିଲେ, ସେ ସେନ୍ସରେ ଆମେ ଦିର ବ୍ୟବହାର କରିଥାନ୍ତେ। ଆନ୍ସର୍ ପିଲାମାନେ ଲେଖିବ, My brother plays a piano every evening. ମୋ ଭାଇ ସବୁବେଳେ ସନ୍ଧ୍ୟାରେ ଗୋଟେ ପିଆନୋ ବଜେଇଥାନ୍ତି। ପିଲାମାନେ, ଆନ୍ସର୍ ଆମେ ଆଲୋଚନା କଲେ କୋଶ୍ଚିନ୍। ପିଲାମାନେ, କିଛି ତୁମମାନଙ୍କର ଆମେ କହିପାରିବା ପିଲାମାନେ, କୌଣସି ନାଉନ୍ ଯଦି ପିଲାମାନେ ଇନଭେନସନ୍ କଥା କୁହାଯାଉଛି, ଆବିଷ୍କାର କଥା କୁହାଯାଉଛି, କିଛି ପିଲାମାନେ କିଣିବା ବିକିବା କୌଣସି ସେନ୍ସ ସବୁ ଲାଗୁନି ଯେ ଏଥିରେ କୌଣସି ଜିନିଷକୁ ସେ ଆକ୍ୱାୟାର କରୁଛି, ତ ପିଲାମାନେ ତାହା ହେଉଛି ତୁମର ଦିର ବ୍ୟବହାର କରିବ। The piano, the radio, the TV, ପିଲାମାନେ ଆମେ କହିପାରିବା ଦି ଟେଲିଭିଜନ, ଏସବୁ କହିପାରିବା। ଯଦି ପିଲା ଆଜ୍ ଏ କାଉଣ୍ଟେବୁଲ୍ ନାଉନ୍ ବ୍ୟବହାର କରାଯାଉଛି କୌଣସି ପ୍ରକାର ସେଣ୍ଟେନ୍ସରେ, ତ ସେଠି ଆମେ ୟୁଜ୍ କରିବା ଏ କିମ୍ବା ଆନ୍ର ଆଜ୍ your noun. ପିଲାମାନେ, ଯଦି ନାଉନ୍ ପିଆନୋ ଲେଖା ଅଛି, ଆମେ ବ୍ୟବହାର କଲେ ଏ। ଯଦି ପିଲା ନାଉନ୍ ଆମର ଯଦି ଏ ପିଆନୋ ଜାଗାରେ ପିଲା ଯଦି ଏମିତି ପ୍ରକାର ଆମର ଗୋଟେ ନାଉନ୍ ଥାନ୍ତା ଯାହାର ପିଲାମାନେ ଆରମ୍ଭ ଆମକୁ A E I O U ରହିଥାନ୍ତା ପିଲାମାନେ, ତାହେଲେ ଆମେ କ'ଣ କରିଥାନ୍ତେ? ବ୍ୟବହାର କରିଥାନ୍ତେ ଆନ୍ର। ପିଲାମାନେ, ସେନ୍ସ ବୁଝିପାରିଲ? ଏତିକି ପିଲାମାନେ ଆମେ କ୍ଲାସ୍ ଏଣ୍ଡ କରିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ତୁମକୁ 10 କ୍ୱେଶ୍ଚିନ୍ କାଲି ଅପଲୋଡ଼ ହେଇଯିବ ଖୁବ୍ ଶୀଘ୍ର। ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ପିଲାମାନେ, ବେଲ୍ ଆଇକନ୍ ଅନ୍ କରି ରଖି ସବସ୍କ୍ରାଇବ୍ କରିକି ପିଲାମାନେ ବେଲ୍ ଆଇକନ୍ ଅନ୍ କରି ରଖ, ଯାହାଫଳରେ ଆଗକୁ ଯାହା ବି କ୍ଲାସ୍ ଅପଲୋଡ଼ ହେବ ତୁମ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ପିଲାମାନେ, ତୁମର ଯଦି କିଛି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ଅଦରୱାଇଜ୍ ପିଲାମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି, ସେଠି ପିଲାମାନେ ତୁମମାନଙ୍କୁ ଏ PDF ମଧ୍ୟ ମିଳିଯାଇପାରିବ। ସେଠି ମଧ୍ୟ ପିଲାମାନେ ପହଞ୍ଚିଯାଅ, ତୁମେ ବହୁତ ପ୍ରକାର ବେନିଫିଟ୍ ତୁମେମାନେ ସେଠି ପାଇପାରିବ। ତ ପିଲାମାନେ, ଆଜି ଆମେ କ୍ଲାସ୍ ଏତିକିରେ ଏଣ୍ଡ କରିବା। ଯଦି କିଛି ଡାଉଟ୍ ଥାଏ ମୋତେ କମେଣ୍ଟ ସେକ୍ସନ୍ ଜଣାଅ, ନହେଲେ ପିଲାମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ପଚାରିପାର। ବହୁତ ବହୁତ ଧନ୍ୟବାଦ ପିଲାମାନେ।